ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ବର୍ତ୍ତମାନ ଦେଖନ୍ତୁ, ଷ୍ଟେଟ୍ ସିଲେକ୍ସନ ବୋର୍ଡ ତରଫରୁ ଓଡ଼ିଶା ପୋଲିସ ପାଇଁ ଗୋଟେ ବଡ଼ ଖବର ଆପଣମାନେ ପାଇପାରିବେ, ଯାହାକି ଆପଣମାନଙ୍କୁ ଖୁସି କରାଇପାରେ। ସେ ଖବରଟି ହେଉଛି ଆପଣଙ୍କର ଯେଉଁ ଆଡେଣ୍ଡମ୍ ଆସିଛି, ଆଡ଼ଭର୍ଟାଇଜମେଣ୍ଟ ନମ୍ବର 2 ଏସ୍ଏସ୍ବିର। ଆପଣମାନେ ଜାଣିଥିବେ, ଓଡ଼ିଶା ପୋଲିସ ତରଫରୁ ସିପାହୀ କଥା ହେଲା, କନେଷ୍ଟବଳ ଯେଉଁଟା ଓଏସ୍ଏପି, ଆଇଆର୍ବି, ଏସ୍ଏସ୍ ବାଟାଲିୟନ, ଏ ଯେଉଁ ଓଡ଼ିଶା ପୋଲିସର ଡିଫରେଣ୍ଟ ପୋଷ୍ଟ ବାହାରିଥିଲା, ସେ ପୋଷ୍ଟକୁ ଆହୁରି ଓଡ଼ିଶା ସରକାରଙ୍କ ତରଫରୁ ଏକ୍ସଟେନସନ୍ କରାଯାଇଛି। ତାର ଫିଲ୍ଅପ୍ ଫର୍ମ ପୋଷ୍ଟକୁ ଆହୁରି ବଢ଼େଇ ଦିଆଯାଇଛି। ଟିକେ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ମୁଁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ କ'ଣ ଇଏ ନୋଟିସଟି ଆପଣଙ୍କୁ ଦର୍ଶାଉଛି। ମନ ଦେଇକି ଶୁଣନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏଠି ଅଛି। ଏ ନୋଟିସରେ ମେନସନ୍ କରାଯାଇଛି, ଆପଣଙ୍କର ପୂର୍ବରୁ 1360 ପୋଷ୍ଟ ପାଇଁ ସିପାହୀ ହେଲା, କନେଷ୍ଟବଳ ଡିଫରେଣ୍ଟ ବାଟାଲିୟନର ହେଲା, ଆପଣଙ୍କର ଆଡ଼ଭର୍ଟାଇଜ ନମ୍ବର ଆସିଥିଲା 22 ସେପ୍ଟେମ୍ବର 2024ରେ ଏବଂ ତାର ଲାଷ୍ଟ ଡେଟ୍ ଅଛି ଆପଣଙ୍କର 30 ଅକ୍ଟୋବର 2024ରେ, ହଁ କି ନାହିଁ? ତେଣୁ ବହୁତ ପିଲା ଫର୍ମ ମଧ୍ୟ ଆବେଦନ କରିସାରିଛନ୍ତି, ବହୁତ ପିଲା ଫର୍ମ ଆବେଦନ କରିଛନ୍ତି। ବର୍ତ୍ତମାନ ବି ଡେଟ୍ ଅଛି, ଆପଣ ଯଦି ଇଲିଜିବୁଲ୍ ତାହେଲେ ଆବେଦନ କରିପାରିବେ। ବର୍ତ୍ତମାନ ଏ ନୋଟିସଟି କ'ଣ ଦର୍ଶାଉଛି ନା, Government have further sanction 720। ପିଲାମାନେ, ଗଭର୍ଣ୍ଣମେଣ୍ଟ ପୁଣି 720 ପୋଷ୍ଟ ଆଉ ଏଥିରେ ଆଡ଼୍ କରେଇଛନ୍ତି। ଯାହା 1360 ଥିଲା, ତା ପୁଣି 720 ମିଶିକି ବର୍ତ୍ତମାନ 2080 ପୋଷ୍ଟ ଟୋଟାଲ ଉପରେ ଆପଣଙ୍କର ହେଇଗଲା। 1360, 720, ଯାହାକି ଆପଣ ବିଭିନ୍ନ ବାଟାଲିୟନରେ ଦେଖୁଥିବେ କେଉଁଠି କେଉଁଠି ମିଶିଛି ନା, ଢେଙ୍କାନାଳରେ ସେମାନେ ମିଶାଇ ଦେଇଛନ୍ତି, 390 କରେଇ ଦେଇଛନ୍ତି। ରାଉରକେଲାରେ ବଢ଼େଇକି 178 କରିଛନ୍ତି ଏବଂ ବାରିପଦାରେ ବଢ଼େଇକି 228 କରିଛନ୍ତି। ଆଉ ଯଦି ଆପଣମାନେ ଲକ୍ଷ୍ୟ କରିବେ, ଓଏସ୍ଏପି ଏଇଟ୍ ବାଟାଲିୟନ ଛତ୍ରପୁରରେ 251 ହେଇଛି, ମାଲକାନଗିରିରେ 310 କରାଯାଇଛି। ତେଣୁ ଟୋଟାଲ ଆପଣଙ୍କର 720 ବଢ଼ିଲା ପରେ 2080 ଆପଣ ଦେଖିବାକୁ ପାଉଛନ୍ତି। ଟୋଟାଲ ମୋଟ ପଦବୀ 2080 ଆପଣ ପାଉଛନ୍ତି। ତେଣୁ ଗୋଟେ କଥା ଆସୁଛି ଆପଣଙ୍କ ମନରେ ଯେ ସାର୍, ବର୍ତ୍ତମାନ ଯେଉଁ ଆପ୍ଲିକେସନ୍ ବଢ଼ିଲା, ଆମେ ତ ଡିଫରେଣ୍ଟ ବାଟାଲିୟନରେ ଫର୍ମ ଆବେଦନ କରିସାରିଛୁ, ତାହେଲେ ଆମେ କ'ଣ ପୁଣି ଚେଞ୍ଜ କରିବୁ ନା ଆଉ ଥରେ ଆପ୍ଲାଏ କରିବୁ? ଭଲ ଦେଇକି ଶୁଣନ୍ତୁ ଏଇ କଥାଟିକି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସାର୍, ଯେଉଁମାନେ ଆବେଦନ କରିସାରିଛନ୍ତି ପୁରୁଣା ଭ୍ୟାକେନ୍ସିକୁ ଦେଖିକି, ବର୍ତ୍ତମାନ ଆମେ କ'ଣ କରିବୁ? ପୋଷ୍ଟ ତ ବଢ଼ିଲାଣି, ଆମେ କ'ଣ ଆଉ ଥରେ ଆବେଦନ କରିବୁ? ତା ପାଇଁ ସେମାନେ ପୁରା ଏଠି ମେନସନ୍ କରିଛନ୍ତି। ଦେଖନ୍ତୁ, all other terms and condition ଯାହା ଥିଲା, ସିଏ ଆପଣଙ୍କର ଯାହା ଥିଲା ସେମିତି ସମାନ ରହିବ, କିଛି ପରିବର୍ତ୍ତନ ହେବ ନାହିଁ। The candidates who have applied earlier, ତା ମାନେ ଯେଉଁ ପିଲାମାନେ ପୂର୍ବରୁ ଆପ୍ଲାଏ କରିସାରିଛନ୍ତି, ନିଡ୍ not apply again, ଆପଣ ଆଉ ଥରେ କରିବାର ଆବଶ୍ୟକତା ନାହିଁ। ଯଦିଓ ଭ୍ୟାକେନ୍ସି ବଢ଼ିଯାଇଛି, ଯଦି ଆପଣଙ୍କ ମନରେ ଇଚ୍ଛା ଅଛି ଯେ ମୁଁ ବାଟାଲିୟନକୁ ଚେଞ୍ଜ କରିବାକୁ ଚାହୁଁଛି, ପୋଷ୍ଟ ବଢ଼ିଯାଇଛି, ତାହେଲେ ଆପଣ ଆପ୍ଲିକେସନ୍ ସବମିଶନ ଡେଟ୍ ପରେ ଯେଉଁ ଆପଣଙ୍କର ମୋଡ଼ିଫାଏ ଅପସନ୍ ଦେବ, ଯେଉଁ correction winning opening of correction, ଆପଣଙ୍କର ଏଡିଟ୍ ୱିଣ୍ଡୋ ଯେତେବେଳେ ଦେବ, କେବେଠୁ ଦେବ ପିଲାମାନେ ନା ଆପଣଙ୍କର 1/11/2024ରୁ 7/11/2024। ତାମାନେ ଏଇ ଯେଉଁ 7-8 ଦିନ ସମୟ ଆପଣଙ୍କୁ ମିଳିବ, ଆପଣ ସେଇଥିରେ ନିଜର ପରିବର୍ତ୍ତନ କରିପାରିବେ। ସେଥିପାଇଁ କୌଣସି ଅସୁବିଧା ନାହିଁ। The candidates are advised to submit online application well in advance without waiting for the last date. ଆଉ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଶେଷ ପର୍ଯ୍ୟନ୍ତ ଅପେକ୍ଷା ନ କରି ଠିକ୍ ସମୟ ପୂର୍ବରୁ ଆବେଦନ କରିନିଅନ୍ତୁ। ଯଦି ମନରେ ବାଟାଲିୟନ ଚେଞ୍ଜ କରିବାର କିଛି ପ୍ରଶ୍ନ ଆସୁଛି, ତାହେଲେ ଆପଣ ଯେଉଁ 1/11 ପରେ ଯେଉଁ କରେକ୍ସନ୍ ହେବ, ସେଇଥିରେ ଯାଇକି ଆପଣ ବାଟାଲିୟନ ଚେଞ୍ଜ କରିପାରିବେ। ମନେ ରହିଲା? ଇଏ ଥିଲା ଗୋଟେ ବଡ଼ ଅପଡେଟ୍। ଆଉ ୟା ଉପରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନିଜକୁ ସୃଷ୍ଟି କରନ୍ତୁ ନାହିଁ। ଫର୍ମ ନିର୍ଭୁଲ ଭାବରେ ଆପ୍ଲାଏ କରନ୍ତୁ। ବାକି ୟାର ପ୍ରିପାରେସନ୍ କରିବା ପାଇଁ ଆପଣଙ୍କୁ ବଡ଼ କଥା ଜଣାଇଦେବି। ଓଡ଼ିଶା ପୋଲିସରେ ଆପଣମାନେ ଜାଣିଥିବେ, ଆମର କ୍ଲାସ୍ ପ୍ରୋଭାଇଡ଼ କରାଯାଇଥିଲା। ସେମିତି ଓଡ଼ିଶା ପୋଲିସର ଏଇ ଯେଉଁ ବାଟାଲିୟନ ସିପାହୀ ଫୋର୍ସ ପାଇଁ ଆପଣଙ୍କର ଯେତେକ କ୍ଲାସ୍, ଆପଣଙ୍କୁ ଏଇ ଚ୍ୟାନେଲରେ ସମସ୍ତ ପ୍ରକାର କ୍ଲାସ୍ ଆପଣମାନେ ପାଇପାରିବେ। ବିଶେଷ କରିକି ମ୍ୟାଥ୍ ହେଲା, କମ୍ପ୍ୟୁଟର ହେଲା, ରିଜନିଂ ରହୁଛି, ବିଭିନ୍ନ ଜିନିଷ, ସିଚୁଏସନାଲ ଆୱାରନେସ୍ କ୍ଲାସ୍ ବି ପ୍ରୋଭାଇଡ଼ କରାଯାଇଛି। ଆପଣ ବେସିକ୍ ସହ ପଢ଼ନ୍ତୁ। ମୁଁ ବାରମ୍ବାର କହିବି ପିଲାମାନେ, ଏଇଥିରେ ବହୁତ ସହଜ ପ୍ରଶ୍ନ ଆସିବ। ଆପଣମାନେ ଯଦି ଭଲ ଭାବରେ ପ୍ରିପାରେସନ୍ ହେବେ, ଇଜି ପ୍ରଶ୍ନ ରହିବ। ଆପଣ ଫିଜିକାଲ ସହ ପ୍ରସ୍ତୁତ ରହିବା ପାଇଁ ଚେଷ୍ଟା କରନ୍ତୁ। ଖାଲି ଆପଣ ନଜର ପକାନ୍ତୁ ଯେ ଫିଜିକାଲ ବି ଆପଣଙ୍କୁ କ୍ଲିଅର କରିବାର ଅଛି। ତେଣୁ ପ୍ରଶ୍ନ ଭଲ ରହିବ। ବେସିକ୍ ଜାଣନ୍ତୁ, ବେସିକ୍ରୁ ଆରମ୍ଭ କରିକି ଏଟାକୁ ପ୍ରାକ୍ଟିସ୍ କରନ୍ତୁ, ନିଜକୁ ଅଭ୍ୟାସ କରନ୍ତୁ, ଦେଖିବେ ଆପଣ ରିଟିନ୍ କ୍ଲିଅର କରିପାରିବେ। ମନ ଦେଇକି ପଢ଼ିବାର ମାନେ ନିଜକୁ ସମୟ ଦିଅନ୍ତୁ, ଜମାରୁ ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ। ବହୁତ ଭଲ ସୁଯୋଗ ଆପଣ ଗୋଟେ ପାଇଛନ୍ତି, 2080 ପୋଷ୍ଟ ପାଇଛନ୍ତି, ପୁଣି ପୋଷ୍ଟ ବଢ଼ିଯାଇଛି, ଆପଣଙ୍କ ପାଇଁ ସୁବିଧା ହେବ। ମୁଁ ଆଶା କରେ ଏ ଭିଡ଼ିଓ ମାଧ୍ୟମରେ ଆପଣ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା ଯେ ସାର୍, ଆମେ ଚେଞ୍ଜ କରିବୁ କି ନାହିଁ, ଯେ ଯଦି ବି ଚେଞ୍ଜ କରିବୁ, କେବେ କରିବୁ, ମୁଁ ଡିଟେଲ୍ସ ପୁରା ଜଣେଇଦେଲି। ଚେଞ୍ଜ କରିବାର ଥିଲେ 1/11ରୁ 7/11 କରେକ୍ସନ୍ କରିପାରିବେ, ମୋଡ଼ିଫାଏ କରିପାରିବେ। କିନ୍ତୁ ଏବେ କୌଣସି ଯଦି ଆପ୍ଲିକେସନ୍ କରିସାରିଛନ୍ତି, ଆପ୍ଲାଏଡ଼ କରିସାରିଛନ୍ତି, ତାହେଲେ କୌଣସି ପ୍ରକାର ଆଉ ଆବେଦନ କରନ୍ତୁ ନାହିଁ। ଯେଉଁମାନେ ନୂଆ କରୁଛନ୍ତି, ସେମାନେ କଲେ ଚଳିବ। ଠିକ୍ ଅଛି। ମୁଁ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି ପିଲାମାନେ, ଲାଇକ୍ କରିବା ସହିତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆପଣ ସମସ୍ତ କ୍ଲାସ୍ ଏବଂ PDF ଟେଲିଗ୍ରାମରେ ପାଇପାରିବେ ଏବଂ ସମସ୍ତ କମ୍ପିଟେଟିଭ୍ କ୍ଲାସେସ୍ କରିବା ପାଇଁ ଆପଣଙ୍କୁ ଭିଡ଼ିଓଜ୍ ମଧ୍ୟ ମିଳିଯିବ। ତେଣୁ ଏବେ ହିଁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରି ରଖନ୍ତୁ ସବୁ କ୍ଲାସ୍ ପାଇବା ପାଇଁ। Thank you ପିଲାମାନେ, ଅଲ୍ the best. ଯୋଡ଼ି ହେଇକି ରୁହନ୍ତୁ ସମସ୍ତ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ। ଜବ୍ର ନୂଆ ଭେକେନ୍ସି ଆସିଲେ ଆପଣ ଅପଡେଟ୍ ପାଇବେ ଏବଂ ତା ସହିତ କ୍ଲାସ୍ ପାଇବା ପାଇଁ ଏବେ ହିଁ ଟେଲିଗ୍ରାମରେ ଜଏନ୍ କରିକି ରଖନ୍ତୁ। Thank you ପିଲାମାନେ, all the best, God bless you. Vande Utkal Janani, Jay Jagannath.